Hello friends, ଜୟ Jagannath. ମୁଁ Odia Designer Jhuni ଆପଣମାନଙ୍କ ପାଇଁ ଫେର ଗୋଟେ video ଆଣିଛି। ଆଜି 34 size blouse କପଡ଼ା କାଟିବା, ପୁରୁଣା ବ୍ଲାଉଜରୁ ମାପ କେମିତି ନିଆଯାଏ ତାହା ବତାଉଛି। ପ୍ରଥମେ ତ ଲମ୍ବ ମାପ ନେଇଯିବା। ଲମ୍ବ ମାପ ହେଉଛି ବ୍ଲାଉଜର 13 inch, ତାକୁ ଖାତାରେ ଲେଖିଦେବା। ତାପରେ ଛାତି ମାପ ନେଇଯିବା। ଛାତି ମାପ 17 inch ହେଉଛି। 17କୁ 2 ଦ୍ୱାରା ଗୁଣନ କରିଦେବା ତ 34 inch ହେଉଛି, ତାହା ଖାତାରେ ଲେଖିଦେବା। ତାପରେ ତିରା line ବା କାନ୍ଧ line ଲେଖିଦେବା 12 inch. ପଛ side ଗଲାର ଲମ୍ବ ଲେଖିଦେବା 5.5 inch. ତାପରେ ବାହୁର ଲମ୍ବ ଲେଖିଦେବା 5 inch. ମୋହରି ମାପ ଲେଖିଦେବା 12 inch. ଏହିସବୁ ମାପକୁ ନେଇ ବ୍ଲାଉଜର କପଡ଼ା କାଟିବା।